ତମେ ନା କାଲି ମୋ ଭଳି ସଜେଇ ହବ। ଯେମିତି ମୁଁ ପୋଷାକ ପିନ୍ଧେ ତମେ ସେମିତି ପିନ୍ଧିବ।
ଶୁଣୁ, ମୁଁ ରାଜକୁ କହିଦିଏ ସବୁ କ'ଣ କ'ଣ ସଜାସଜି ହେବ। ସନ୍ଧ୍ୟା ସୁଦ୍ଧା ସାଇ ବନିକୁ ହଷ୍ଟେଲରେ ଛାଡ଼ିକି ପଳେଇ ଆସିବ। ଆଚ୍ଛା, ତୁ ମୋତେ ଖାଲି ଗୋଟେ କଥା କହ, ତୋର ଯେଉଁ ଫଟୋ ଉଠାଯିବ ସେଇଟା ମୁଁ ଷ୍ଟୁଡ଼ିଓ ବାଲାଙ୍କୁ ଡାକିବି ନା ରାଜ ହିଁ ଉଠେଇଦେବ?
ବାପା, ଆଜି ପର୍ଯ୍ୟନ୍ତ ତମକୁ ବହୁତ କିଛି ମାଗି ସାରିଛି, ହେଲେ ଶେଷ ଥର ପାଇଁ କିଛି ମାଗିବି, ମୋତେ ଦବ?
ହଉ କହ।
ଅପା, ସତ କହୁଛି, ମତେ ଜମା ବି ଭଲ ଲାଗୁନି। ବନିଟା ନାହିଁ ଯେ ମୋର କୌଣସି କାମରେ ବି ମନ ଲାଗୁନି।
ରୁହ, ମୁଁ ସବୁ କରିଦେବି।
ଆଉ ଆଜି ତମ ବୋହୂ ପ୍ରଥମ କରି ମାଣବସା ବ୍ରତ ପାଳିବ, ତା ପାଇଁ ଗୋଟେ ନୂଆ ଶାଢ଼ୀ ଆଣିକି ତାକୁ ଦେଇଛ ତ?
ବୋଉ ରାଗିଣୀକୁ ତାଠୁ ବି ଦାମୀ ଜିନିଷ ଦେଇଛନ୍ତି। କ'ଣ ହେଲା, ଲାଜ ଲାଗୁଛି? ଦେଲାବେଳେ ଯଦି ଲାଜ ଲାଗିଲାନି, ନେଲାବେଳେ କାହିଁ ଲାଜ କରୁଛ? ବୋଉ, ପ୍ରକୃତରେ ନା ତମକୁ ଜଣେ ଓକିଲ ହବାର ଥିଲା, କିନ୍ତୁ ହେଇପାରିଲାନି। ବହୁତ ବଡ଼ କ୍ଷତି ସେଇଟା। କୋଉଠି କେତେବେଳେ କ'ଣ କହିବା ଦରକାର ସେଇଟା ଜଣେ ଓକିଲ ବର୍ଷ ବର୍ଷ ଧରି ପାଠ ପଢ଼ିଲା ପରେ ଶିଖନ୍ତି, କିନ୍ତୁ ତମେ ତ ଆପେ ଆପେ ସେସବୁ ଜିନିଷ ଶିଖିଯାଇଛ ନା?
ମୁଁ ତ ତାଙ୍କୁ ସାହାଯ୍ୟ କରିବା ପାଇଁ ଏଇ ଟଙ୍କା ଦେଇଥିଲି, କ'ଣଟା ଭୁଲ କଲି? ତା ବାପା ପାଇଁ ତୁ ଆଉ କେତେ କଷ୍ଟ ପାଇବୁ?
ମୁଁ ଆଦୌ ବି କଷ୍ଟ ପାଉନି, ତାଙ୍କ ପାଇଁ ତ ବିଲକୁଲ ବି ନୁହଁ। କାରଣ ତାଙ୍କଠୁ ମୁଁ ସେ ନିସ୍ୱାର୍ଥ ଭଲ ପାଇବା ପାଇଛି, ଯୋଉଟା ମୋ ବୋଉଠୁ ମୁଁ ପାଇନି।
ଆଚ୍ଛା, ଏବେ ତାହେଲେ ରାଗିଣୀର ବାପା ବି ତୋ ପାଇଁ ମୋଠୁ ବଡ଼ ହେଇଗଲେ। ଯଦି ଏତେ ମମତା ତାଙ୍କ ପାଇଁ, ତାହେଲେ ତାଙ୍କୁ ସବୁ ସତ କଥା ଜଣେଇଦେଲୁନୁ କ'ଣ ପାଇଁ? କାହିଁକି ନା ତୁ ଭଲ ଭାବରେ ଜାଣିଥିଲୁ ଏସବୁ କଥା ଜାଣିଲେ ସେ ଝାମେଲା କରିଦେବ, ଆଉ ସେଇଟା କଲା ବି ସିଏ। ତୋ ବାପା ବୋଉଠୁ ତାକୁ ତୁ ଯେତେ ବଡ଼ କରିକି ରଖିଲେ ବି ତା ପାଇଁ ତା ବାପା ହେଉଛନ୍ତି ସବୁଠୁ ବଡ଼। ସେଇଥିପାଇଁ ତ ତୋ ମୁହଁ ଉପରେ କବାଟ ବନ୍ଦ କରିଦେଲା। ତୁ କ'ଣ ଭାବୁଛୁ ମୁଁ ଦେଖିନି କିଛି?
ତମକୁ ଖୁସି ଲାଗିଲା ତ?
ଡବୁ, ମୁଁ ଯାହା ବି କହିଛି ସତ କହିଛି।
ଆଉ ସେ ସତଟା କହିବା ପାଇଁ ବହୁତ ଭଲ ଦିନ ବାଛିଛ ତମେ। ଆଜି ତାଙ୍କର ପ୍ରଥମ ମାଣବସା ଗୁରୁବାର। ଏ ଦିନଟାକୁ କେମିତି ଖୁସିରେ ପାଳିବେ ସେ କଥା ସେ ଭାବିଥିବେ, କିନ୍ତୁ ତମେ ଚେଷ୍ଟା କଲ ସେ କେମିତି ଏକା ହେଇଯିବେ, କଷ୍ଟ ପାଇବେ। ଆଉ ଏ ଲକ୍ଷ୍ୟ ହାସଲ କରିବା ପାଇଁ ତମେ ତମ ପୁଅକୁ ବି ବ୍ୟବହାର କଲ। ବାह, ପୁରା ମାଷ୍ଟର ଷ୍ଟ୍ରୋକ୍ ଖେଳିଲ ବୋଉ, ମାଷ୍ଟର ଷ୍ଟ୍ରୋକ୍। ୟାର ତ ଜବାବ ହିଁ ନାହିଁ। ବହୁତ ଭଲ କରିଛ ତମେ, ବହୁତ ଭଲ।
ଅପା, ମତେ ଜମା ଭଲ ଲାଗିଲାନି। ଆଜିକାଲିକା ପିଲା ନା ବହୁତ ସ୍ୱାର୍ଥପର, କ'ଣ କହିବ କହିଲ? ଚାରୁ, ଚାରୁ ଉଠ। ଚାରୁ, ଚାରୁ, ଓହୋ, ଏ ଅଳସୁଇ, ସେପଟେ ତାମସା ଆରମ୍ଭ ହେଇଗଲାଣି, ତୁ ଏଠି ପର୍ଯ୍ୟନ୍ତ ଶୋଇଛୁ? ହଁ,
ମୁଁ କ'ଣ କରିବି ଯେ, ରାତି ସାରା ରାଜ ଏମିତି ଘୁଙ୍ଗୁଡ଼ି ମାରୁଛନ୍ତି ଯେ ମୁଁ ଜମା ବି ଶୋଇନି।
କିଏ କେମିତି ଘୁଙ୍ଗୁଡ଼ି ମାରୁଛି ମୁଁ ଶୁଣି ସାରିଲିଣି।
ୟାକୁ ପିନ୍ଧିକି ଶୀଘ୍ର ଆସ, ସୁନା ବୋହୂର ଆକ୍ଟିଂ କରିବୁ, ନହେଲେ ସେପଟେ ରାଗିଣୀ ସବୁ ବାଜି ମାରିନେବ ଆଉ ତୁ ଭକୁଆ ହେଇକି ଅନେଇଥିବୁ।
ହେଲେ ଆକ୍ଟିଂରେ କରିବି କ'ଣ?
ମାଣବସା ଗୁରୁବାର ପୂଜା।
ମାଉସୀ, କାଲି ରାତିରେ ମୋର ରାଜଙ୍କ ସାଙ୍ଗେ ଯୁକ୍ତିତର୍କ ହେଇଯାଇଛି। ଏସବୁ ଓଷା ବ୍ରତରେ ସେ ଜମା ବି ବିଶ୍ୱାସ କରନ୍ତିନି। ଏମିତିକି ସେ ମୋତେ ରାଣ ପକେଇଛନ୍ତି ଏସବୁ ପୂଜା ନ କରିବା ପାଇଁ।
ଆରେ ପୂଜା ପାଇଁ ମୁଁ ରେଡି। କ'ଣ ହେଲା, ଏମିତି କାହିଁକି ଅନେଇଛ?
ଚାରୁ, ସାଙ୍ଗେ ସାଙ୍ଗେ ରେଡି ହେଇକି ଆସେ, ଚିତା ପକେଇବୁ।
ଆଜ୍ଞା, ମୋ ବାହାଘର ଡେଟ୍ ଫିକ୍ସ କରିବା ପାଇଁ ଯିବା କଥା, ହେଲେ ମା ଏପର୍ଯ୍ୟନ୍ତ ଫେରୁନାହାନ୍ତି କି ଫୋନ୍ଟା ବି ଉଠାଉନାହାନ୍ତି। ଆଉ ମା ଯଦି ଭିକି ଆଉ ମୋ କଥା ଶୁଣିକି ଯାଇଥାନ୍ତେ, ସେ ଚୌଧୁରୀ ରଘୁରାଜ ଯାଇ କହିଥାନ୍ତେ, ଆଉ ସେ କଥା ଶୁଣିଲା ପରେ ସେ ନିଶ୍ଚୟ ମୋତେ ମାରିବା ପାଇଁ ଆସିଥାନ୍ତେ। ହେଲେ ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି ମାନେ ମା ତାଙ୍କ ପାଖକୁ ଯାଇଥିବେ। ତାହେଲେ ମା ଗଲେ କୁଆଡ଼େ? ମା କୁଆଡ଼େ ଯାଇଛନ୍ତି ଜାଣିଛୁ କି? ବାହାରେ ଆସିଲେ ତ ଦେଖିଲୁ।
ମା ତାଙ୍କ ବ୍ୟାଗ୍ ପତ୍ର ନେଇ କାଲିଠୁ ଗଲେଣି ପରା, ଆପଣଙ୍କୁ କିଛି କହିନାହାନ୍ତି?
ମୁଁ ବୋକା, ତାଙ୍କ ପାଇଁ ମୁଁ ଟେନସନରେ ଅଛି, ଆଉ ସିଏ ଅଛନ୍ତି ତାଙ୍କ ପ୍ଲାନ୍ରେ। ସେ ଭାବିଛନ୍ତି ସେ ନ ଗଲେ ବାହାଘର ଡେଟ୍ ଫିକ୍ସ ହେଇପାରିବନି, ଆଉ ମୁଁ ସନ୍ଧ୍ୟାକୁ ବାହା ହେଇପାରିବିନି। ମା, ଏଇଟା ଟୋଟାଲି ରଙ୍ଗ। ବାହାଘର ଅଲବତ ହେବ ଆଉ ବହୁତ ଶୀଘ୍ର ହେବ। ତମେ ରହିଲେ ହେବ, ତମେ ନ ରହିଲେ ବି ହେବ।
ବଡ଼ ମା, ତମେ ତମ କାମ କର, ମୁଁ ଦେଖୁଛି।
ଯଶୋଦା ମ୍ୟାଡ଼ାମଙ୍କ ନାଁରେ ଗୋଟେ ଚିଠି ଅଛି।
ଆଚ୍ଛା, ମୋତେ ଦିଅନ୍ତୁ, ମୁଁ ତାଙ୍କୁ ଦେଇଦେବି।
ନାଇଁ, ଚିଠି ପଠାଇବା ଲୋକ କହିଛନ୍ତି ଏଇ ଚିଠି ଯଶୋଦା ମ୍ୟାଡ଼ାମଙ୍କ ହାତରେ ଦେବାକୁ।
ମୁଁ ଯଶୋଦା। ଚିଠି କିଏ ପଠେଇଛି?
ରାଗିଣୀ, ତୁ ପୁଣି ମୋ ବିରୁଦ୍ଧରେ ମୋ ପୁଅକୁ ଉସ୍କଉଛୁ? ଇଏ କ'ଣ ପିନ୍ଧୁଛୁ ତୁ?
ୟାକୁ ପିନ୍ଧିବାରେ ଅସୁବିଧା କ'ଣ ଅଛି?
ବକ୍ ବକ୍ କରିବା ବନ୍ଦ କର। ଏ ଘରର କିଛି ନୀତି ନିୟମ ଅଛି। ତୁ ହଉଛୁ ଏ ଘରର ବୋହୂ।
ଆପଣ କ'ଣ ମୋତେ ଏଯାଏଁ ବୋହୂ ଭାବରେ ଗ୍ରହଣ କଲେଣି? ଏ ଘରେ ବୋହୂ ପାଇଁ ଯାହା ବି ସବୁ ନୀତି ନିୟମ ଅଛି, ସେସବୁ ଆପଣ ମୋ ପାଇଁ କିଛି ବି ତ କରିନାହାନ୍ତି।
ମୁଁ ତ ଦେଖୁଛି ତୋର ବହୁତ ସାହସ ହେଇଗଲାଣି, ବହୁତ କଥାବାର୍ତ୍ତା କରୁଛୁ। ଚୁପଚାପ ଆକୁ ବଦଳେଇକି ଶୀଘ୍ର ଶାଢ଼ୀ ପିନ୍ଧିକି ଆସ।
ସରି, ମୁଁ ଆଜି ୟାକୁ ହିଁ ପିନ୍ଧିବି। ସନ୍ଧ୍ୟା ମୋତେ ଦେଇଛନ୍ତି। ସେ ଚାହୁଁଛନ୍ତି ତାଙ୍କ ଜନ୍ମଦିନରେ ମୁଁ ଏଇ ଡ୍ରେସ୍ଟା ପିନ୍ଧେ।
ସିଏ କ'ଣ କହିବ ମ? ସନ୍ଧ୍ୟା କିଏ?
ରୁକ୍ମଣୀ,
ବୋଉ, ମୋ କହିବାର ଅର୍ଥ ସେଇଆ ନୁହେଁ। ଆଜି ୟାର ପ୍ରଥମ ମାଣବସା ଗୁରୁବାର। ଦେଖ ୟା ରୂପ ଟିକେ, ଇଏ ପିନ୍ଧିଛି କ'ଣ? ଆଉ ମୁଁ କହିବାର ସନ୍ଧ୍ୟା ନାଁରେ ମିଛ କହୁଛି।
ହେଉଛି ମାଣବସା ଗୁରୁବାର, ଆଉ ବୋହୂ ହେଲା ପରେ ଏଇ ଘରେ ମୋ ପାଇଁ ଏଇଟା ପ୍ରଥମ ପୂଜା, ଏ କଥା ମୁଁ ଜାଣିଛି। ଆଉ ଏପଟେ ଏ ଘରର ଲକ୍ଷ୍ମୀଙ୍କର ବି ଜନ୍ମଦିନ, ଆଉ ମୁଁ ଏ ଘରକୁ ଆସିବା ପରେ ଏଇଟା ବି ମୋ ପାଇଁ ପ୍ରଥମ। ଆଜି ମୋର ସେଇ ଲକ୍ଷ୍ମୀ ପ୍ରତିମା ଭଉଣୀ ସନ୍ଧ୍ୟା ମୋତେ ଆଜି ଏ ପୋଷାକରେ ଦେଖିବାକୁ ଚାହୁଁଛନ୍ତି, ଆଉ ମୁଁ ତାଙ୍କ ଇଚ୍ଛା ପୂରଣ କରିବି। ବୋଉ ଜେଜି, ଯଦି ମୁଁ ମୋ ପରିବାରର ନୀତି ନିୟମ ଆଜି ଗୋଟେ ଦିନ ମୋ ଭଉଣୀଙ୍କ ଖୁସି ପାଇଁ ଭାଙ୍ଗିଦିଏ, ତାହେଲେ କ'ଣ ମା ଲକ୍ଷ୍ମୀ ମୋ ଉପରେ ରାଗିବେ?
ସନ୍ଧ୍ୟାକୁ ମୁଁ କହିଛି ତାହାର ଯାହା ଖୁସି ସେ ସେଇଆ କରିବ। ତୁ ଏ ପୋଷାକ ପିନ୍ଧିଲେ ଯଦି ସନ୍ଧ୍ୟା ଖୁସି ହେବ, ତାହେଲେ ତୁ ଏ ପୋଷାକ ପିନ୍ଧ।
ଜେଜି, thank you ମାମା।
ଶୁଣୁ ରୁକ୍ମଣୀ, ତୁ ଯଦି ଯଶୋଦା ଭଳିଆ ବୋହୂ ଚାହୁଁଛୁ, ତାହେଲେ ମୋ ଭଳିଆ ଶାଶୁ ହେବା ପାଇଁ ଚେଷ୍ଟା କର। ତୁ ମୋତେ ଗର୍ବୀ କହ କି ଅହଙ୍କାରୀ, ଆଜି ଯଶୋଦା, ରଘୁ ଆଉ ମୋ ଭିତରେ ସମ୍ପର୍କ ଭଲ ଅଛି, କାରଣ ଏ ସମ୍ପର୍କକୁ ଭଲ ରଖିବା ପାଇଁ ଆମେ ତିନି ଜଣ ଯାକ ଚେଷ୍ଟା କରିଚାଲିଛୁ, ଆଉ ସେ ଚେଷ୍ଟା ଏବେ ବି ଜାରି ଅଛି। ଏସବୁ କୁହୁକ କି କିମିଆ କରି ସମ୍ଭବ କରି ହୁଏନି। ପ୍ରଥମେ କେହି ଜଣେ ଚେଷ୍ଟା ଆରମ୍ଭ କରିବା ଦରକାର। ଅଧିକାଂଶ ଜାଗାରେ ମା ହିଁ ଏ ଚେଷ୍ଟା ଆରମ୍ଭ କରେ, କାହିଁକି ନା ମା ପୁଅର ସୁଖର ସଂସାର ଦେଖିବାକୁ ଚାହେଁ। ଯଦି ସଙ୍ଗୀତକୁ ସୁଖୀ ଦେଖିବାକୁ ଚାହୁଁଛୁ, ତାହେଲେ ସେମାନଙ୍କର ପ୍ରତି କଥାରେ ନାକ ଗଳେଇବାକୁ ଚେଷ୍ଟା କରନା।
ରାଜ, ଟିକେ ପାଣି ଆଣିଦିଅ।
ବୁଝିଲୁ ଚାରୁ, ସତରେ ତୁ ବହୁତ ଲକି ଲୋ। ସେତିକି ଭାଗ୍ୟ ନଥିଲେ ତୁ ରାଜ ପରିକା ସ୍ୱାମୀ ପାଇନଥାନ୍ତୁ। ଯେତେବେଳେ ତୁ ତାଙ୍କୁ ଯାହା କହୁଛୁ ସେ ସବୁ ପାଇଁ ରେଡି।
ମାଉସୀ, କ'ଣ କହିବି ଯେ ରାଜ ଏତେ ଗପୁଛନ୍ତି ଯେ ଜମା ଚୁପ୍ ହିଁ ହଉନାହାନ୍ତି। ଥରେ ଆରମ୍ଭ ହେଇଗଲେ ଠେଲି ଠେଲିକି ଯାଅ ଯାଅ କହିଲେ ବି ଯାଉନାହାନ୍ତି। କଥାରେ ନାହିଁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମତେ ଜମା ସେ ଅହଙ୍କାରୀ ଆଉ ହୁକୁମ ଚଲାଉଥିବା ସ୍ୱାମୀ ପସନ୍ଦ ନୁହଁ। ଆଉ କିଛି ଜଣ ଅଛନ୍ତି ଯିଏ ସ୍ତ୍ରୀକୁ ଅନ୍ଧ ଭାବରେ ସପୋର୍ଟ କରିବାଟାକୁ ନିଜ ଜୀବନର ପରମ ଧର୍ମ ମାନି ନେଇଛନ୍ତି।
Need help?
ରାଜ, ତାଙ୍କୁ ହେଲ୍ପ କରିବା ପାଇଁ ସଙ୍ଗୀତ ଅଛନ୍ତି, ତମେ ଆମର ଏପଟକୁ ଆସ।
ସଙ୍ଗୀତକୁ ଡାକିଦେବି?
ନାଇଁ, ମୁଁ ମ୍ୟାନେଜ୍ କରିନେବି।
ରାଜ, ଏପଟେ ମତେ ଟିକେ ହେଲ୍ପ କର please.
Oh sure, I would love to.
ଭଉଣୀ, ମୋତେ କ୍ଷମା କରିଦିଅ। ସବୁ କଥା ଜାଣିବା ସତ୍ତ୍ୱେ ପ୍ରତ୍ୟୁଷ ସାଙ୍ଗରେ ତାର ବାହାଘର କରିବି ବୋଲି ସନ୍ଧ୍ୟାକୁ ପ୍ରତିଶ୍ରୁତି ଦେବା ପରେ ବି ମୁଁ ବେଶୀ କିଛି କରିପାରିଲିନି। ହଁ, ସେ ରାତିର ଘଟଣା ବିଷୟରେ କାହାକୁ ନ କହିବା ପାଇଁ ମୁଁ ସନ୍ଧ୍ୟାକୁ ବାଧ୍ୟ କରିଥିଲି।
ମୋର କିଛି ମନେ ପଡ଼ୁନି।
ପ୍ରତ୍ୟୁଷ ଫେରିବା ଯାଏଁ ଅପେକ୍ଷା କରିବାକୁ ଅନୁରୋଧ କରିଥିଲି। କହିନଥିଲେ ହୁଏତ ଭଲ ହେଇଥାନ୍ତା, କାରଣ ନା ପ୍ରତ୍ୟୁଷ ଫେରିଲା ନା ପ୍ରଶାନ୍ତକୁ ମୁଁ ସନ୍ଧ୍ୟାଠୁ ଦୂରେଇ ରଖିପାରିଲି। ଏବେ ମୋ ସାମ୍ନାରେ କେବଳ ଗୋଟିଏ ରାସ୍ତା, ପ୍ରତ୍ୟୁଷକୁ ଫେରେଇ ଆଣିବାର ଏ ଗୋଟିଏ ମାତ୍ର ଉପାୟ ବାକି ଅଛି। ମୁଁ ଜାଣିଶୁଣି ଘର ଛାଡ଼ି ଦେଇଛି। ଏବେ ମୁଁ ମୋ ଗୋଟେ ସାଙ୍ଗ ପାଖରେ ଆସିକି ଅଛି। ତମେ ଆଦୌ ବ୍ୟସ୍ତ ହବନି, କେବଳ ଗୋଟିଏ କାମ କରିବ। ମୁଁ ହଜି ଯାଇଛି ବା ନିଖୋଜ ଅଛି ବୋଲି ସ୍ପୋର୍ଟସ ଓଡ଼ିଶା ପେପରରେ ବାହାର କରିଦେବେ। ସେ ପେପର ପ୍ରଶାନ୍ତ ପଢ଼େନି, କିନ୍ତୁ ପ୍ରତ୍ୟୁଷ ପଢ଼େ। ସେ ପଢ଼ିଲେ ମୋତେ ଖୋଜି ନିଶ୍ଚିନ୍ତ ଫେରି ଆସିବ। ସେଥିପାଇଁ ବର୍ତ୍ତମାନ ପରିସ୍ଥିତିରେ କେବଳ ଏହା ହିଁ କରିପାରିବି। ସରି, ଇତି ପ୍ରମିଳା। ମୁଁ ଠିକ୍ କଥା କହିଥିଲି। ମୁଁ ସନ୍ଧ୍ୟାକୁ କହିଥିଲି ଯେ ଏମିତିକା ଶାଶୁ ଭାଗ୍ୟରେ ଥିଲେ ମିଳେ। ଠିକ୍ କହିଥିଲି ମୁଁ। ହେଲେ ଏଇଟା ମୁଁ କେମିତି ଛପେଇବି? କାହାକୁ କହିବି? କିଏ ମୋତେ ସାହାଯ୍ୟ କରିବ? କବାଟ ଖୋଲା ଅଛି, ଭିତରକୁ ଆସ।
ବଡ଼ ବୋଉ, ସବୁ ଠିକ୍ ଅଛି ତ? ପୂଜା ଆରମ୍ଭ ହେବ, ଆସନ୍ତୁ।
ରାଜ, ମୋତେ ଟିକେ ସାହାଯ୍ୟ କରିପାରିବ? ମୋର ଗୋଟେ କଥାକୁ ଗୋପନ ରଖିପାରିବ?
ହଁ, ସିଓର। ବଡ଼ ବୋଉ, ସରି, ସେଦିନ ମୁଁ ସନ୍ଧ୍ୟା ପାଇଁ ବିଶେଷ କିଛି କରିପାରିଲିନି। ହେଲେ ଏଥର ମୁଁ ପ୍ରମିସ୍ କରୁଛି, ଆପଣ ଯାହା ବି କହିବେ ମୁଁ କରିବି। କୁହନ୍ତୁ।
ସ୍ପୋର୍ଟସ ଓଡ଼ିଶା ପେପର ଅଫିସଟା କେଉଁଠି ଅଛି ମୋତେ ଟିକେ ବୁଝିକି କହିପାରିବ?
ସେ ଅଫିସ ଠିକଣା କାହିଁକି?
ପ୍ରତ୍ୟୁଷ ଯାଏଁ ଗୋଟେ ଖବର ପହଞ୍ଚିବାର ଥିଲା। ପ୍ରତ୍ୟୁଷ ସେ ପେପର ପଢ଼ନ୍ତି।
ବାପ, ସେଠି ପଥର ମୂର୍ତ୍ତିଟା ଠିଆ ହେଇଛୁ କ'ଣ? ଆ ଟିକେ ହେଲ୍ପ କରିବୁ।
ଆଚ୍ଛା, ତମେ ସତରେ ଆମ ଜଗୁ ଦାଦା ତ? ସତ କୁହ।
ତମେ ସତରେ ଆମ ଜଗୁ ଦାଦା ନୁହଁ ନା? ନାଇଁ ମାନେ
ମିଳିଗଲା। ଏଇ ଦେଖନ୍ତୁ, ଏଇଟା ତ ଠିକଣା।
ଏଇଟା ତ ବହୁତ ଦୂର ହେଇଯିବ। ମୁଁ ଏଠୁ ବାହାରିକି ଗଲେ ହଜାରେ ପ୍ରଶ୍ନର ଉତ୍ତର ମୋତେ ଦେବାକୁ ପଡ଼ିବ।
ଆପଣ କଲେ ସିନା, ଯଦି ମୁଁ ଯାଏ କେହି କିଛି ବି କହିପାରିବେନି। ଆପଣ ମୋ ଉପରେ ପୁରା ବିଶ୍ୱାସ ରଖନ୍ତୁ।
ନାଇଁ, କିଛି ବି ନାହିଁ ତ।
ଅପା, ସେପଟେ ପୂଜା ଆରମ୍ଭ ହେଲାଣି, ତମେ ଏଠି କ'ଣ କରୁଛ?
ମୋ ଦେହଟା ଟିକେ ଭଲ ଲାଗୁନି ତ ପଦ୍ମଜା। ତୁ ଗୋଟେ କାମ କର, ରାଗିଣୀ ଆଉ ଚାରୁକୁ ବତାବତି କରିଥା, ମୁଁ ଯାଇକି ପହଞ୍ଚିବି।
ହଉ ରାଜ, ତମେ ଆସ। ଆରେ, ତମେ ତାଙ୍କୁ କ'ଣ ଦେଖୁଛ? ଅପା ପରା କହିଲେ ତାଙ୍କ ଦେହ ଭଲ ନାହିଁ। ଆସ ଆସ।